କନ୍ଧମାଳ ଲୋକସଭା ଆସନ ଉପରେ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଦର୍ଶକ ବନ୍ଧୁ, ଯେଉଁ ଗୁପ୍ତ ତାଲିକା ବର୍ତ୍ତମାନ ଦୁଇଟି ପାୱାର କରିଡର ଭିତରେ ଘୁରି ବୁଲୁଛି, କନ୍ଧମାଳ ଲୋକସଭା ଆସନ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଖାତାରେ ବର୍ତ୍ତମାନ ରହିଛି। ଅଚ୍ୟୁତ ସାମନ୍ତ ସାଂସଦ ଅଛନ୍ତି କନ୍ଧମାଳରୁ। ଦର୍ଶକ ବନ୍ଧୁ, କନ୍ଧମାଳରେ ଆପଣ ଜାଣିଛନ୍ତି ସାତଟି ବିଧାନସଭା କ୍ଷେତ୍ର ରହିଛି, ଯେଉଁଠି ବାଲିଗୁଡ଼ାରେ ବିଜୁ ଜନତା ଦଳ ରହିଛି, ଜି ଉଦୟଗିରିରେ ବିଜୁ ଜନତା ଦଳ, ଫୁଲବାଣୀ ବିଜେଡି ଏବଂ କଣ୍ଟାମାଳ ବିଜେଡି, ବୌଦ୍ଧ ବିଜେଡି, ଦଶପଲ୍ଲା ବିଜେଡି ଏବଂ ଭଞ୍ଜନଗର ବିଜେଡି। ଅର୍ଥାତ୍ ସାତଟି ବିଧାନସଭା କ୍ଷେତ୍ରରେ କନ୍ଧମାଳ ବିଜୁ ଜନତା ଦଳ ବାଜି ମାରିଛି 2019ରେ। ଏଥର କନ୍ଧମାଳ ଦର୍ଶକ ବନ୍ଧୁ ନଜର ପକେଇବା, ଯଦି ମେଣ୍ଟ ହୁଏ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ, ତାହେଲେ କନ୍ଧମାଳର ଆସନ, ବିଧାନସଭା ଆସନ କାହା କାହା ପାଖରେ ରହିବ? ପୁଣି ଥରେ କହି ରଖୁଛି, କନ୍ଧମାଳ ବିଜୁ ଜନତା ଦଳ ଲୋକସଭା ଆସନ ବିଜୁ ଜନତା ଦଳ ବିଜୟ ହାସଲ କରିଛି। ଏଥର ଦର୍ଶକ ବନ୍ଧୁ କନ୍ଧମାଳ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି ଯଦି ମେଣ୍ଟ ହୁଏ। ତାହେଲେ ଦର୍ଶକ ବନ୍ଧୁ, ବାଲିଗୁଡ଼ା ମେଣ୍ଟ ଆଧାରରେ ଦର୍ଶକ ବନ୍ଧୁ, ଯେଉଁ ତାଲିକା ବର୍ତ୍ତମାନ ଦୁଇଟି ପାୱାର କରିଡରରେ ବୁଲୁଛି, ସେ ଆଧାରରେ ଆମେ କହୁଛୁ ଯେ ବାଲିଗୁଡ଼ା ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଖାତାକୁ ଯିବ ଯଦି ମେଣ୍ଟ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ହୁଏ। ଜି ଉଦୟଗିରି ଦର୍ଶକ ବନ୍ଧୁ, ଏ ଜି ଉଦୟଗିରିଟି ଭାରତୀୟ ଜନତା ପାର୍ଟି ପାଖକୁ ଯିବ। ଫୁଲବାଣୀ ଭାରତୀୟ ଜନତା ପାର୍ଟି, କଣ୍ଟାବାଞ୍ଜି ଭାରତୀୟ ଜନତା ପାର୍ଟି, ବୌଦ୍ଧ ବିଜୁ ଜନତା ଦଳ, ଦଶପଲ୍ଲା ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଭାରତୀୟ, ସରି, କ୍ଷମା କରିବେ, ଦଶପଲ୍ଲା ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। ଭଞ୍ଜନଗର ଦର୍ଶକ ବନ୍ଧୁ ଆପଣ ଜାଣିଛନ୍ତି, ଭଞ୍ଜନଗରର ବିକ୍ରମ କେଶରୀ ଆରୁଖ ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ତାଙ୍କୁ ପୁନର୍ବାର ମଧ୍ୟ ସୁଯୋଗ ମିଳୁଛି ବିଜୁ ଜନତା ଦଳ ପକ୍ଷରୁ। ତାଙ୍କୁ ଟିକେଟ ମିଳିବ ନ ମିଳିବ ଦର୍ଶକ ବନ୍ଧୁ ମୁଁ ଜାଣିନାହିଁ, କିନ୍ତୁ ବିଜୁ ଜନତା ଦଳ ଖାତାରେ ଦର୍ଶକ ବନ୍ଧୁ ଭଞ୍ଜନଗର ଆସନଟି ରହୁଛି। ପୁଣି ଥରେ କହି ରଖୁଛୁ, ଦଶପଲ୍ଲା ଦର୍ଶକ ବନ୍ଧୁ ରମେଶ ଚନ୍ଦ୍ର ବେହେରା ଯିଏ 2019ରେ ନିର୍ବାଚନ ଜିତିଥିଲେ, ସେ ଆସନଟି, ଦଶପଲ୍ଲା ଆସନଟି ଏବେ ଭାରତୀୟ ଜନତା ପାର୍ଟି ଖାତାକୁ ଯାଇପାରେ। ଏବଂ ଜି ଉଦୟଗିରି ଦର୍ଶକ ବନ୍ଧୁ, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା, ସାଲୁଗା ପ୍ରଧାନ ବିଜୁ ଜନତା ଦଳ ବିଧାୟକ।
ବର୍ତ୍ତମାନ ଉପବାଚସ୍ପତି ଅଛନ୍ତି ସୁନୀଲ ବାବୁ।
ଏକ୍ଜାକ୍ଟଲି, ଉପବାଚସ୍ପତି ଅଛନ୍ତି ଯିଏ ଯେ ବିଜୁ ଜନତା ଦଳରୁ ସେ 2019ରେ ନିର୍ବାଚନ ଜିତିଥିଲେ, ଏଥର ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। ଏବଂ ଅନ୍ୟପଟେ ଦର୍ଶକ ବନ୍ଧୁ ଫୁଲବାଣୀ, ଦର୍ଶକ ବନ୍ଧୁ ଫୁଲବାଣୀ ଆପଣ ଜାଣିଛନ୍ତି ଅଙ୍ଗଦ କହଁର ଯେ ବିଜୁ ଜନତା ଦଳର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି 2019ରେ, ଫୁଲବାଣୀ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। ଇଏ ହେଉଛି ଦର୍ଶକ ବନ୍ଧୁ କନ୍ଧମାଳ ଲୋକସଭାର ଚିତ୍ର। ଯଦି ମେଣ୍ଟ ହୁଏ ଏ ତଥ୍ୟ ଯେ ପୁରା ସ୍ପଷ୍ଟ ହେବ ଏବଂ ଏ ତଥ୍ୟରେ ଯେ ପରିବର୍ତ୍ତନ ହେବ ନାହିଁ ଏବେଠାରୁ କହିହେବ ନାହିଁ। ଦର୍ଶକ ବନ୍ଧୁ, ଇଏ କେବଳ ଏକ ତଥ୍ୟ, ଯେଉଁ ତଥ୍ୟ ଆଧାରରେ ଦୁଇଟି ପାୱାର କରିଡର ଭିତରେ ଆଲୋଚନା ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ସିଟ୍କୁ ନେଇକି, ଆସନକୁ ନେଇକି ବୁଝାମଣା ସ୍ଥିର ହୋଇନାହିଁ। ଆହୁରି ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସୁଧାଂଶୁ।
ଦର୍ଶକ, ଆମେ ଆପଣଙ୍କୁ ବାରମ୍ବାର କହି ଆସିଛୁ ଯେ ଉଭୟ ରାଜନୈତିକ ଦଳ ପରସ୍ପର ଭିତରେ ଗୋଟିଏ ପ୍ରଚେଷ୍ଟା ବାରମ୍ବାର କରି ଆସୁଛନ୍ତି ଯେ ଯେଉଁ ରାଜନୈତିକ ଦଳକୁ ବାହାରୁ ଯେଉଁ ନେତାମାନେ ଆସିଛନ୍ତି ସେମାନେ ଯେମିତି ନାଖୁସ ହୁଅନ୍ତୁ। ଧରାଯାଉ ବର୍ତ୍ତମାନ ସମୟରେ ଯଦି ବିଜୟ ମହାପାତ୍ରଙ୍କ ପୁଅ କେନ୍ଦ୍ରାପଡ଼ାରେ ଯଦି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ତାହେଲେ ଅରବିନ୍ଦ ମହାପାତ୍ରଙ୍କୁ ଯେମିତି ନାଖୁସ କରି ନ ଦିଆଯାଉ, ସେ ଦିଗରେ ବିଜୁ ଜନତା ଦଳ ଅଧିକ ସକ୍ରିୟ ଭାବେ କାମ କରୁଛି। ଭାରତୀୟ ଜନତା ପାର୍ଟି ଉପରେ ଚାପ ପକାଉଥିବା ଏ ଲିଷ୍ଟରୁ ଯାହା କିଛି ସ୍ପଷ୍ଟ ଭାବେ ଜଣାପଡ଼ୁଛି।